ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆମେ ଯାଉଛୁ ଆମ ଗାଁ ପାଖେ ଥିବା ସମୁଦ୍ରକୁ ବୁଲିବା ପାଇଁ। ଏଠି ସବୁ କଲେଜ ପିଲାମାନେ ରାସ୍ତାରେ ଯାଉଛନ୍ତି, କଲେଜ ଛୁଟି ହେଇକି ମିଶିକି ଯାଉଛୁ ବୁଲିବା ପାଇଁ। ଆପଣମାନେ ବି ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖିପାରିବେ କେମିତି କ'ଣ। ଆମେ ଯାଉଥିବା ବେଳେ ଦେଖ କେତେ ପୁରା ବଢ଼ିଆ ଭ୍ୟୁ ଦେଖୁଥିବେ ରାସ୍ତାରେ। ମାନେ ଏଇ ପାଖାପାଖି ଏଥର ପହଞ୍ଚିଯିବ, ଆମର ପଡ଼ିବ ରାସ୍ତାରେ ମଣିନାଗେଶ୍ୱର ମନ୍ଦିର। ଆପଣ ଜାଣିଥିବେ ବାଲେଶ୍ୱରରେ ମଣିନାଗେଶ୍ୱର ମନ୍ଦିର ଅଛି ବୋଲି। ଦେଖନ୍ତୁ, ଆମେ ସେଇ ପାଖରେ ପାସ୍ କରିବୁ। ଦେଖନ୍ତୁ ମଣିନାଗେଶ୍ୱର ମନ୍ଦିର, ଆସନ୍ତୁ ବୁଲିକି ଯିବେ, ବହୁତ ବଢ଼ିଆ। ତା ଭିତରେ ସାଇଡ଼୍ ପୋଖରୀ ପାଖରେ ସ୍କୁଲ ଅଛି, ଆଉ ଭିତରେ ତ ବହୁତ ଗାର୍ଡ଼େନ୍। ଦେଖନ୍ତୁ କେତେ ବୁଢ଼ୀ ଲୋକ ଗୁଡ଼ା କାଠ ରୁଣ୍ଡେଇକି ନେଉଛନ୍ତି। ତାପରେ ସମୁଦ୍ର ପାଖାପାଖି ହେଇଗଲୁ। ଦେଖନ୍ତୁ ଏପଟ ସେପଟ ଖାଲି ଚିଙ୍ଗୁଡ଼ି ଚାଷ, କଣ୍ଟା ବୁଦା। ଦେଖ, ଆମେ ଫାଇନାଲି ପହଞ୍ଚିଗଲୁ ସମୁଦ୍ରରେ। ଦେଖନ୍ତୁ ସମୁଦ୍ରରେ ଆମେ ଛୁଆ ଦେଖ ପଛପଟେ ଚାଲିଛି, ଆଉ ତା ବାପା ଆଗରେ ଅଛନ୍ତି, ଦେଖୁଛି କେମିତି କ'ଣ। ମାନେ ପାଣି ବି ନାହିଁ, ମାନେ ଲୋକ ବି କେହି ବି ନାହାନ୍ତି। ଲୋକ ବହୁତ ଆସିଛନ୍ତି, ଗାଡ଼ି ଅଛି କିନ୍ତୁ ଲୋକ ହିଁ ନାହାନ୍ତି। ଆଉ ସେଥିପାଇଁ ମୁଁ କହୁଛି ଦେଖନ୍ତୁ ଆମ ସମୁଦ୍ର କେମିତି ହେଇଛି। ଆପଣମାନେ ବି ଆସିକି ବୁଲିକି ଥରେ ଯାଆନ୍ତୁ, ଜାଣିପାରିବେ ସମୁଦ୍ରରେ ମାନେ ଗୋଟେ ଥାଏ ନା, ଖୁସି ଲାଗେ ଦେଖିବା ପାଇଁ। ଆଉ ଏଠି ପାଖରେ ମାଛ ବି ମଧ୍ୟ ମିଳେ, ମାଛ ବି ନେଇକି ଯାଉ। ମାଛ ନେଇକି ଆମେ ଦେଖେ ଆମେ ସମୁଦ୍ର ଭିତରକୁ ଯିବା, କ'ଣ କରୁଛନ୍ତି ଆମ ଛୁଆ ଆଉ ତା ବାପା ଦେଖିବେ। ଛୁଆ ତା ପଛେ, ତା ବାପା ବୁଲି ବୁଲି ଆସୁଛନ୍ତି ଧୀରେ ଧୀରେ ସ୍ଲୋରେ। ମୁଁ ତାଙ୍କୁ ଦେଖାଉଛି, ଆସ ଦେଖିବ, ଏଇଟା ଗୋଟେ କ'ଣ ମିଳିଲା କି। ସେ ସେଇଠୁ ଯାଇକି ଖୋଜିଲେ କି ଦେଖ କ'ଣ ହେଲା। ସେ ତାପରେ ହେଇ ଗୋଟେ ବେଲ ମିଳିଗଲା। ବେଲ ସହିତ ଏଇନା ବାପ ପୁଅ ଖେଳିବେ, ବେଲ ସହିତ ଖେଳିକି ମଜା କରିବେ। କାହିଁକିନା ଆଉ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତ କ'ଣ ଏଇଆ ହିଁ ନା, ଆଉ ତ ଡ୍ୟୁଟି ଟାଇମ୍ ହେଲେ ତ କିଛି କରି ହୁଏନି। ତ ସେଥିପାଇଁ ସେଇ ବେଲରେ ଏଇନା ବାପ ପୁଅ ଖେଳିବେ। ଦେଖନ୍ତୁ ଏଇନା ବେଲ ଫିଙ୍ଗିବେ। ଆଉ ଫିଙ୍ଗିଲା ଆମ ଛୁଆ, ଏଇ ତା ବାପା ଗଲେ। ଦେଖନ୍ତୁ ଦେଖ ରାସ୍ତାରେ ପୁରା ମାନେ କଙ୍କଡ଼ା ଗୁଡ଼ା ଗାତ କରିଛନ୍ତି, ତୁ ପାଖକୁ ଯିବୁ ମାନେ ସେ କଙ୍କଡ଼ା ଗୁଡ଼ା ପଶିଯିବେ, ଟୁଙ୍ଗିନା ପଶିଯିବେ ସାଙ୍ଗେ ସାଙ୍ଗେ ସେ କଙ୍କଡ଼ା। ଛୋଟ ଛୋଟ କଙ୍କଡ଼ା ଆଉ ବହୁତ ବଢ଼ିଆ କଙ୍କଡ଼ା ଗୁଡ଼ା ଦେଖାଯାଆନ୍ତି। ଦେଖ ଗୋଟେ କଙ୍କଡ଼ା ଅଛି ଗାତ ପାଖରେ ପଶିଗଲା, ସେଇଭଳିଆ ମାନେ ପଶିଯାଆନ୍ତି। ଆଉ ସେଇଠି ବୁଲିବା ପାଇଁ ଦେଖ ଦେଖ ତା ବାପା ହେଉଛନ୍ତି। ଦେଖ ଆମର ମାନେ ଯେଉଁ ହୁଏନି ଫାୟାରିଂ ହୁଏ, ସେଠି ଫାୟାରିଂ ବି ଚାଲିଛି, ଧୂଆଁ ଧୂଆଁ ଦେଖାଯାଉଛି। ଯେଉଁ ଥାଏ ଆମର ଫାୟାରିଂ ହୁଏ ସମୁଦ୍ର ମଝିରେ, ତ ବ୍ଲାଷ୍ଟ ବି ହୁଏ। ସେଠିକି ଯିବା କଥା ନୁହେଁ, କିନ୍ତୁ ଆମେ ଯାଇଥିଲୁ। ଆଉ ସେଠି ଡିଫେନ୍ସ ଲୋକ ବି ବହୁତ ଅଛନ୍ତି ଯେ ଆମକୁ ବି ଗାଇଡ଼ କରୁଥାନ୍ତି। କିନ୍ତୁ ଆମେ କହିଲୁ ଆମେ ଜାଣିଛୁ, ଭିତରକୁ ଯିବୁନୁ, ଏଇଠି ପାଖରେ ରହିବୁ। ତ ପାଖରେ ରହିଲୁ ଆମେ। ରହିକି ଏଇଠି ମୁଁ ଏଇ ଛିଡ଼ା ହେଇକି ଦେଖୁଛି, ସେମାନେ ବାପା ପୁଅ ତାଙ୍କର ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ବୁଲୁଛୁ, ଆଉ କ'ଣ କରିବୁ, କିଛି ତ କାମ ନାହିଁ, ଆଉ ସେଇଆ ବୁଲୁଛେ। ଜୀବନ ଲାଇଫ୍ରେ ତ ଏଇଆ ଗୋଟେ ଇମ୍ପୋର୍ଟାଣ୍ଟ। ଛୁଆ ଗୋଟେ ଶାମୁକା ପାଇଲା, ବାପା ପୁଅ ଦୁଇ ଜଣ ଶାମୁକା ପାଇଲେ, ଶାମୁକା ଦେଖୁଛନ୍ତି। ଛୁଆ କହୁଛି ଏଇ ଶାମୁକାଟା ଏମିତି, ସେ ଶାମୁକାଟା, ସେ ଶାମୁକା ଖୁଣ୍ଟି ଗୋଟେ ଜାଗାରେ ରଖୁଛି, କହୁଛି ଆମେ ସବୁ ନବୁ ଶାମୁକା, ଖେଳିବା ଘରେ। ଆଉ କିଏ ଖେଳିବ ନା ରିଆନ ଭାଇ ମୁଁ ଖେଳିବୁ। ତ ସିଏ ସେଇଠୁ ଦେଖୁଛି, ଖେଳୁଛି, ଆଉ ତା ବାପା ବି ଦେଖୁଛନ୍ତି। ଆଉ ଗୋଟେ ଭଲ ସୁନ୍ଦର ଶାମୁକାଟା ଆଣିକି ମୋତେ ବି ଦେଖାଉଥିଲେ, କହିଲେ ଦେଖ ଭଲ ଲାଗୁଛି। ଆମେ ଦେଖିଲୁ। ତ ମାନେ କିଛି ଲୋକ ବି ସେଇଠି ଅଛନ୍ତି ନା, ଖୁଣ୍ଟିକି ରଖୁଛନ୍ତି, କହିଲେ କି ଆମେ ଆସିଛୁ ସିମଲାରୁ, କାହିଁକିନା ଆମ ପଟେ ମିଳେନି। ଆଉ ଏଇଟା ଗୋଟେ ଦେଖ ନୂଆ ଡିଜାଇନରେ ଦେଖ ପୁରା ବଢ଼ିଆ ସେ ହେଇଛି, ଭଲ ଦେଖାଯାଉନି? ପୁରା ସୁନ୍ଦର ଭାବରେ ପୁରା ଶାମୁକାଟା ପୁରା ବହୁତ ସୁନ୍ଦର ହେଇଛି। ଆଉ ବହୁତ ଲୋକ ଆସିକି ନା ନେଇଯାଉଛନ୍ତି ସେ ଜିନିଷ ସବୁ, କାହିଁକି ନା ସେ କହୁଛନ୍ତି ଆମର ତ ସେପଟେ କିଛି ମିଳେନି ନା, ତ ଏଗୁଡ଼ା ନେଇକି ଆମେ କିଛି ଭଲ ଜିନିଷ କରିବୁ ଯେ କି ସମସ୍ତେ ବିକ୍ରି କରିପାରିଲେ ସମସ୍ତେ ନେବେ। ତ ସେଇଭଳିଆ ତ ଆମେ ସେ ପାଖରେ ଅଛୁ ବୋଲି ଆମେ ସେ ଜିନିଷକୁ ଦେଖୁନୁ, କିନ୍ତୁ କିଛି ଲୋକ ସେ ଜିନିଷକୁ ଗୋଟେ ଗୋଟେ ବୁରାରେ, ଜରିରେ, ବେଗ୍ରେ ପୂରେଇକି ନେଇକି ସେମାନେ କିଛି ୟୁନିକ୍ କରିକି ବିକ୍ରି କରିବେ। କିନ୍ତୁ ଆମେ କ'ଣ କରୁଛେ? ଆମେ ସେଗୁଡ଼ାକୁ ଇମ୍ପୋର୍ଟାଣ୍ଟ ଦେଉନୁ, କିନ୍ତୁ ଇମ୍ପୋର୍ଟାଣ୍ଟ ଦେବା କଥା। କିଛି ଜିନିଷ ଏମିତି ଅଛି କି ବନେଇ ହେବ, ବହୁତ ଡିଜାଇନରେ ବନେଇ ହେବ।
ସେସବୁ ବନେଇ ସେମାନେ ଦେଖିନ, ପୁରୀରେ ଦେଖିଛ କେମିତି, ପୁରୀରେ, ଦୀଘାରେ, ଚାନ୍ଦିପୁରରେ ବି ମଧ୍ୟ ଡିଜାଇନ୍ କରିକି ବିକ୍ରି କରନ୍ତି। ସେଗୁଡ଼ା ଗୁଡ଼ାଏ ପଇସା ନେଇଯାଆନ୍ତି। ତ ଆମେ ବି ଚାହିଁଲେ ଅନଲାଇନ୍, ଏବେ ତ ୟୁଟ୍ୟୁବ୍ ସବୁ ବାହାରି ପଡ଼ିଛି, ଚାହିଁଲେ ବାଗ। ଓକେ, ବାଏ। ଦେଖୁଛି। ତାପରେ ଦେଖନ୍ତୁ, ଆମେ ନଈ ପଟେ ଗଲୁ। ନଈରେ ଦେଖନ୍ତୁ, ମାନେ ବିଶ୍ୱାସ କର କି ମାଛ ମୋ ଜୀବନରେ ଦେଖିନଥିଲି। ମାନେ ଏତେ ମାଛ, କେମିତି ପାଣି ଦେଖୁଛ ହଲୁଛି, ସବୁଗୁଡ଼ା ଖାଲି ମାଛ। ମାଛ ବି ଖାଲି ପାଣି ଉପରକୁ ଡେଇଁକି ଉପରୁ ତଳକୁ ପଳାଉଛନ୍ତି। ମାନେ ଏତେ ମାଛ, ମାନେ ବହୁତ ଖୁସି ଲାଗୁଥାଏ ଦେଖିକି। ଖାଏ ନ ଖାଅ, ମାଛ ଦେଖିବା ପାଇଁ ବହୁତ ଖୁସି ଲାଗେ। ମୋତେ ତ ପୁରା ବହୁତ ଖୁସି ଲାଗେ। ଆଉ କଙ୍କଡ଼ା ବି ମଧ୍ୟ ସେଇଠି ବହୁତ ଥିଲେ, ଖାଲି କଙ୍କଡ଼ା। ଦେଖୁନ କେତେ ମାଛ, କଙ୍କଡ଼ା। ମାନେ ମୋ ଜୀବନରେ ମୁଁ ଦେଖିନଥିଲି ଏତେ ମାଛ, କଙ୍କଡ଼ା। ମାଛ ଗୁଡ଼ା ଡେଇଁ ଡେଇଁ ପଳେଇ ଯାଉଛନ୍ତି। ଦେଖ ଦେଖ, କେତେ ଟିକେ ଟିକେ ପାଣିରେ ପ୍ରବଳ ମାଛ। ଆଉ କଙ୍କଡ଼ା ବି ମଧ୍ୟ, ତାଙ୍କର ଗୋଟେ ଗୋଡ଼ ଛୋଟ, ଗୋଟେ ଗୋଡ଼ ବଡ଼। ଏମିତି କଙ୍କଡ଼ା ମୁଁ ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖୁଛି। ଖାଲି କଙ୍କଡ଼ା ଗୁଡ଼ା କେମିତି ହେଉଛନ୍ତି, ଦୌଡ଼ିଛନ୍ତି ଖାଲି କଙ୍କଡ଼ା ଗୁଡ଼ା। ଦେଖ, ଗୋଟେ ଗୋଡ଼ ଟେକିକି କେମିତି ରହିଛନ୍ତି, ହଲୁଛନ୍ତି। ଦେଖ, କଙ୍କଡ଼ା ନାଲିଆ ନାଲିଆ ଦେଖାଯାଉନାହାନ୍ତି? ସେଗୁଡ଼ା ହେଲା କଙ୍କଡ଼ା, ବହୁତ କଙ୍କଡ଼ା। ଯାହା ହଉ, ସମୁଦ୍ର ପାଖରେ ଲୋକ ରହିଛନ୍ତି, ତାଙ୍କର ଦେଖିପାରୁଛନ୍ତି। ଆମେ ତ ଦେଖିନୁ। ମୁଁ ତ ପାହାଡ଼ କଡ଼, ଜାଣିବି କେଉଁଠୁ, କେମିତି ଜାଣିବି କୁହନ୍ତୁ ତ? ସେଥିପାଇଁ ନୁହେଁ କି ଯେ ସମୁଦ୍ର ପାଖରେ ଘରେ କରିଥିବ ଯଦି, ମାଛର ଅଭାବ ନଥାଏ। ତ ସେଇଭଳିଆ ଯଦି ରହିବ ମଣିଷ ସମୁଦ୍ର ପାଖେ, ଯଦି ରହିବ ପାହାଡ଼ ପାଖେ। ଏ ଦେଖ, ଏଇ କଙ୍କଡ଼ାଟା ଦେଖ, ଏଇ ଛୋଟ କଙ୍କଡ଼ାଟା। ଏଇ କଙ୍କଡ଼ାଟା ଦେଖ, ତାର ଗୋଟେ ଗୋଡ଼ ବଡ଼, ଗୋଟେ ଗୋଡ଼ ଛୋଟ। ଏ କଙ୍କଡ଼ାଟାକୁ ସେ ଧରିଲେ, କହିଲେ ଦେଖ, ଦେଖିବେ କଙ୍କଡ଼ାଟାକୁ ଦେଖ କେମିତି। ମାନେ ଏଇଗୁଡ଼ା ଗୁଡ଼ାଏ, ମାନେ ବହୁତ ଏଇ କଙ୍କଡ଼ା ପ୍ରବଳ ସେଇଠି। ଆଉ ତାପରେ ତ ଖାଲି ମାଛ ଦେଖ, ନଈରେ ଖାଲି ମାଛ ମାରୁଛନ୍ତି। ମାନେ ମାଛ ଗୁଡ଼ା ଖାଲି ଉଡ଼ି ଯାଉଛନ୍ତି, ଭାସି ଯାଉଛନ୍ତି। ମାନେ ଏମିତି ଦେଖିକି ପୁରା ଖୁସି ଲାଗୁଥାଏ ମାଛ ଗୁଡ଼ା। ମାନେ ଆମେ ତ ଦେଖୁନା ନା, ମାର୍କେଟରେ ରହିଛୁ, ଦେଖିଲା ମାନେ ବହୁତ ଖୁସି, ଗୋଟେ ଖୁସିଟା ଗୋଟେ ଅଲଗା ପ୍ରକାର। ତୁମେ ବି ଦେଖିଲେ, ମା, ଆରେ ଏତେ ମାଛ ଏମିତି, ମୁଁ ବି ଜାଣିନଥିଲି, ଫାଷ୍ଟ ଟାଇମ୍ ଦେଖିଲି ଏମିତି ନା, ବହୁତ ଖୁସି ଲାଗୁଥାଏ। ଆଉ ଯେଉଁମାନେ ଆସିବେ ତୁମକୁ ଦେଖ, ଗେଣ୍ଡା ଗୁଡ଼ା ବଞ୍ଚିଛନ୍ତି। ଆଉ ତାପରେ ଆମେ ଫାଇନାଲି ପଳେଇ ଆସିଲୁ ସମୁଦ୍ରକୁ। ମାଛ ଲୋକମାନେ ଆସିଗଲେ। ଦେଖ, କେତେ ଲୋକ ମାଛ ନେବା ପାଇଁ ଆସୁଛନ୍ତି, ବହୁତ ଲୋକ, ଗାଡ଼ି ପ୍ରବଳ ଛିଡ଼ା ହେଇଛି। ମାଛ ନେବା ପାଇଁ କେତେ ଲୋକ ଆସୁଛନ୍ତି ଦେଖ। ଏ ଜାଲୁଆ ମାନେ ଟେକିକି ଆସୁଛନ୍ତି। ଆଉ ମାଳ ମାଛ ମାନେ ପୁରା ଫ୍ରେଶ୍ ମାଛ ଦେଖ ନେଇକି ଆସୁଛନ୍ତି। ଦେଖିବ ଖାଲି ମାଛ, ମାନେ ଖାଅ ନ ଖାଅ, ଦେଖିବା ପାଇଁ ବହୁତ ଖୁସି ଲାଗେ। ଦେଖ, ମାଛ ନେଇକି ଚାଲିଛନ୍ତି କେତେ ଗୁଡ଼ା ଭାରରେ ଟେକି ଟେକି। ବହୁତ ମାଛ ଅଛି ଏଠି ଅଛି, ମାନେ ନିହାତି 50 କିଲୋ ମାଛ ଅଛି। ମାନେ ଭିଡ଼ିଓରେ କମ୍ ଦେଖାଯାଉଛି, ରିଅଲରେ ବହୁତ ମାଛ। ଦେଖନ୍ତୁ, ମାଛ ମାନେ ପ୍ରବଳ। ସେ କ'ଣ ରୂପାପାତିଆ, ଶିଳା, କଣ୍ଟିଆ ମାଛ, କ'ଣ ତୁଡ଼ି, କ'ଣ ମୁଁ ଜାଣିନି ସେଇ କ'ଣ ମାଛ ସବୁ, ବହୁତ ପ୍ରକାର ମାଛ। ଆହୁରି ଲୋକ ଦେଖ ଚାଲିଛନ୍ତି, ବହୁତ ଚାଲିଛନ୍ତି ମାଛ ଆଣିବା ପାଇଁ। ମାଛ ସବୁ ନେଇକି ଆସିଲେ। ମାଛ ସବୁ ଆମେ ବି ଆଣିଲୁ। ଆମେ ବି 3 କିଲୋ 4 କିଲୋ ନେଇକି ଆସିଲେ, କାହିଁକିନା ମାଛ ସେଠି ବହୁତ ଟିକେ କମ୍ ରେଟ୍ରେ ମିଳିଯାଏ। ଫ୍ରେଶ୍ ମାଛ ମିଳେ, କିନ୍ତୁ କମ୍ ରେଟ୍ରେ ହିଁ ମିଳେ। ଆଉ ଫ୍ରେଶ୍ ମାଛଟା ହିଁ ଭଲ ଲାଗେ ନା। ଦେଖ କେତେ ଜାଲୁଆ ଆସୁଛନ୍ତି, ଦେଖୁଛ ତ? ସବୁ ଜାଲୁଆ ମାଛ ଧରିକି ଚାଲିଛନ୍ତି, କାହା ପାଖରେ ମାଛ ନାହିଁ ବୋଲି କହିବେନି। ଦେଖ ଦେଖ, ମାଛ ବି ବହୁତ ଅଛି। ସେଇ ଯେଉଁ ରୂପାପାତିଆ କ'ଣ, ସେଇ ମାଛଟା ତ ବେଶୀ ଏବେ ଚାଲିଛି। ଆଉ ଶିଳା ମାଛ, ଆଉ ଶିଳା ମାନେ ବହୁତ ବଡ଼ ବଡ଼ ଶିଳା, ଗୋଟେ ଶିଳା କିଲେ ହେଇଯିବ। ତାପରେ ଆମେ ଗଲୁ ତାଙ୍କମାନଙ୍କ ପାଖକୁ ମାଛ ଆଣିବା ପାଇଁ, କାହିଁକିନା ଏଠି ତ ମାଛ ସେ ଦେଖିବେନି, ସେଠିକୁ ତାଙ୍କ ପାଖକୁ ଯାଇତେ ହୁଏ। ସେମାନେ ଗୋଟେ ଜାଗାରେ, ଏ ଦେଖନ୍ତୁ, ସେ ଢାଳି ଦେଇଛନ୍ତି ଗୋଟେ ଜାଗାରେ। ଦେଖନ୍ତୁ କେତେ ମାଛ, ମୁଁ କହୁଥିଲି ନା 50 କିଲୋ ପାଖାପାଖି ହେବ ପୁରା ମାଛ। ଆଉ ଦେଖ, ଇଲିଶି ମାଛ, ଆଉ ଖଣ୍ଡା ମାଛ, ସାପୁଆ ମାଛ, ଶିଳା ମାଛ, ମାନେ ଆହୁରି କ'ଣ ମାଛ ଅଛି ମୁଁ ତାଙ୍କ ନାଁ ଜାଣିନି, କିନ୍ତୁ ବହୁତ ମାଛ ଅଛନ୍ତି। ସେ ମାଛ ଦେଖ ସବୁ ରୁଣ୍ଡ କରିକି ରଖିଛନ୍ତି ଆଉ ତାକୁ ବାଛିବେ। କଙ୍କଡ଼ା ବି ତା ମଧ୍ୟରେ ବି ଅଛନ୍ତି। ସବୁ ତାକୁ ଗୋଟେ ଡିଭାଇଡ଼ କରିବେ, ଡିଭାଇଡ଼ କରିକି। ହଁ, ପାମ୍ପଲେଟ୍ ମାଛ ବି ଅଛି, ମୁଁ ଭୁଲି ଯାଇଥିଲି, ପାମ୍ପଲେଟ୍ ମାଛ ବି ଅଛି। ଯେଉଁମାନେ ମାଛ ପସନ୍ଦ କରୁଛନ୍ତି, ଆମ ସମୁଦ୍ର ପଟେ ଆସନ୍ତୁ, ମାଛ ନେଇକି ଯିବେ, ପୁରା ଫ୍ରେଶ୍ ମାଛ। ଆମର ବି ମାଛ ଆଣିଥିଲୁ ଆଉ ଖାଉଛେ। ମାନେ ଫ୍ରେଶ୍ ମାଛଟା ଖାଇଲେ ଭଲ ଲାଗେ, କିନ୍ତୁ ମାର୍କେଟରେ ପଚା ମାଛ ମିଳୁଛି, ମାନେ ତାକୁ 3 ଦିନ 4 ଦିନ ରଖି। ସେମାନେ ସାଙ୍ଗେ ସାଙ୍ଗେ ସମୁଦ୍ରରୁ ଉଠେଇକି ଆଣିଲେ, ସେ ମାଛଟା ଆମେ ଆଣିଲୁ।
ତ ସେଥିପାଇଁ ମାନେ ମାଛଟା ସ୍ମେଲ୍ ବୋଲି ତୁମେ ମାନେ ମାର୍କେଟରୁ ମାଛ ଆଣିବା, ଏ ମାଛ ଭିତରେ ସ୍ମେଲ୍ଟା ଦେଖିବ ପୁରା ଅଲଗା ରେଟ୍ରେ। ତ ଆମେ ତ ଆଣିକି ଆସିଲୁ, ଯେଉଁମାନେ ଆଣିବା ପାଇଁ ଆସୁଛନ୍ତି ଆସିବେ, ନେଇକି ଯିବେ ମାଛ। ଏଇଟା ଏଇ ଖାଲି ଖଣ୍ଡା ମାଛ ନା କ'ଣ ରୂପାପାତିଆ ମାଛ। ତାପରେ ଆମେ ଘରକୁ ପଳେଇଲୁ।